ନମସ୍କାର, ମୁଁ ତପସ୍ୱିନୀ ଆପଣମାନଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ। ତେବେ ମୋତେ ଆଜି ଏହି କାର୍ଯ୍ୟକ୍ରମରେ ରିପୋର୍ଟର ଭାବେ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରିବା ସହିତ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆମେ ଅଛନ୍ତି ଆନନ୍ଦପୁର ଷ୍ଟାଡିୟମରେ, ଯେଉଁଠି 6 ଦିନ ବ୍ୟାପୀ ପାଳିତ ହୋଇ ଆସୁଅଛି ଆନନ୍ଦପୁର ମହୋତ୍ସବ ଏବଂ ଲୋକମାନେ ମଧ୍ୟ ଖୁବ୍ ଆନନ୍ଦରେ ଏହି ମହୋତ୍ସବର ମଜା ଉଠାଉଛନ୍ତି। ଆନନ୍ଦପୁରର କଳା, ସଂସ୍କୃତି ଓ ଐତିହ୍ୟକୁ ନେଇ ପ୍ରାରମ୍ଭ ହୋଇଥିବା ଏହି ମହୋତ୍ସବ ଆଜି 16 ବର୍ଷରେ ପଦାର୍ପଣ କରିଛି। ଗରମା ଗରମ ଖାଦ୍ୟ ପଦାର୍ଥ ସହିତ ଦୋଳି ଏବଂ ଅନ୍ୟାନ୍ୟ ଜିଲ୍ଲାମାନଙ୍କର ହାତ ତିଆରି ପଦାର୍ଥକୁ ଲୋକମାନେ ମଧ୍ୟ କିଣୁଛନ୍ତି। ପ୍ରତ୍ୟେକ ଦିନର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଲୋକ ଆନନ୍ଦପୁରବାସୀଙ୍କ ମନକୁ ଜିଣିପାରୁଛି। ତେବେ ଆସନ୍ତୁ, ଆମ ସହିତ ଅଛନ୍ତି କିଛି ଲୋକ, ପଚାରି ବୁଝିବା ଏହି ମହୋତ୍ସବ ବିଷୟରେ।
କଳା, ସାହିତ୍ୟ, ସଂସ୍କୃତି ଆଉ ଐତିହ୍ୟର ଗଣପର୍ବ ଆନନ୍ଦପୁର ମହୋତ୍ସବ ଏକ ଗଣପର୍ବରେ ପରିଣତ ହୋଇଛି। ଆନନ୍ଦପୁର କେବଳ ଆନନ୍ଦପୁର ନୁହେଁ, ଆନନ୍ଦପୁର ଉପଖଣ୍ଡର ସମସ୍ତ ଜନସାଧାରଣଙ୍କ ସ୍ନେହ, ସାହାଯ୍ୟ, ସହଯୋଗରେ ଏ ମହୋତ୍ସବ ଏକ ନିଆରା ପରମ୍ପରାରେ ପାଳିତ ହେଉଛି। ଏ କାର୍ଯ୍ୟକ୍ରମରେ ଓଡ଼ିଶାର ବହୁ ବିଶିଷ୍ଟ ବଦାନ୍ୟ ବ୍ୟକ୍ତିମାନେ ଏବଂ ବିଶିଷ୍ଟ ନେତୃବୃନ୍ଦମାନେ, ବିଭିନ୍ନ ବକ୍ତାମାନେ, ଓଡ଼ିଶାର ବହୁ ପ୍ରତିଷ୍ଠିତ କଣ୍ଠଶିଳ୍ପୀମାନେ ଏଠି ପ୍ରତିଦିନ ସନ୍ଧ୍ୟାରେ ମନୋରଞ୍ଜନର ଖୋରାକ ଦେଉଛନ୍ତି ସାଧାରଣ ଲୋକଙ୍କୁ। ଏବଂ ଆନନ୍ଦପୁର ପ୍ରଶାସନ, ପୋଲିସ, ଜନସ୍ୱାସ୍ଥ୍ୟ ଜଳ ଯୋଗାଣ ବିଭାଗ ଏବଂ ଏଠିକାର ସ୍ୱେଚ୍ଛାସେବୀ ସଂଗଠନ, ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାମାନେ, ବିଶେଷ କରି ଆନନ୍ଦପୁରକୁ ଭଲ ପାଉଥିବା ସବୁ ଯୁବକ ଛାତ୍ରମାନେ ମଧ୍ୟ ଏଥିରେ ସହଯୋଗ କରୁଛନ୍ତି।
ବିଗତ 14 ବର୍ଷ ଧରି ଏହି ଆନନ୍ଦପୁର ଷ୍ଟାଡ଼ିୟମ୍ ପଡ଼ିଆରେ ଅନୁଷ୍ଠିତ ହୋଇଆସୁଛି। ପ୍ରଥମ ବର୍ଷ ଯେତେବେଳେ ମହୋତ୍ସବ ହୋଇଥିଲା, ତା ନାଁ ଥିଲା ଗୋନାସିକା ମହୋତ୍ସବ। କିନ୍ତୁ ବାସ୍ତବରେ ଆମର ଯିଏ ପ୍ରିୟ ଉପଜିଲ୍ଲାପାଳ ଆନନ୍ଦପୁର ଥିଲେ ସୁରତ ଚନ୍ଦ୍ର ମଲ୍ଲିକ, ତାଙ୍କ ଅମଳରେ ଆମେ ଆନନ୍ଦପୁର ମହୋତ୍ସବକୁ ବହୁତ ଭଲ ଭାବରେ ପାଳନ କରିଥିଲୁ ଏବଂ ସେଇଦିନଠାରୁ ଅବିରତ ଭାବେ ଆନନ୍ଦପୁର ମହୋତ୍ସବ ଚାଲିଛି। ଆମର ଆନନ୍ଦପୁରର ବର୍ତ୍ତମାନର ପ୍ରିୟ ଉପଜିଲ୍ଲାପାଳ ତଥା ମହୋତ୍ସବ କମିଟିର ଆବାହକ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ସାହୁଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଏହି ମହୋତ୍ସବ ଅନୁଷ୍ଠିତ ହେଉଛି। ଆମର ଆନନ୍ଦପୁର ବିଧାୟକ ଶ୍ରୀଯୁକ୍ତ ଭାଗୀରଥୀ ସେଠୀ ଏବଂ ଘସିପରା ବିଧାୟକ ମାନ୍ୟବର ବଦ୍ରିନାରାୟଣ ପାତ୍ର ମହୋଦୟ ଏହି ମହୋତ୍ସବର ପୃଷ୍ଠପୋଷକତା କରୁଛନ୍ତି।
ଏଠି ପ୍ରତ୍ୟେକ ଯେଉଁ ଷ୍ଟଲ୍ ମାନେ ବସିଛି, ପୁରା ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ଆସିଛନ୍ତି, ବହୁତ ଫାଇଦା ଉଠାଇଛନ୍ତି। ଆଉ ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବେ ହେଉଛି। ବିଶେଷ କରି ଆଞ୍ଚଳିକ ଲୋକ, ଆଞ୍ଚଳିକ କଳାକାରମାନଙ୍କୁ ଏଠି ଆମକୁ ବେଶ ସୁଯୋଗ ଦେଇଛୁ ଏବଂ ସେମାନେ ଆମେ କାହାକୁ ହାତଛଡ଼ା କରିନୁ, ଯେହେତୁ ଅତି ଖୁସି ଅଟନ୍ତି। ଏବଂ ଆନନ୍ଦପୁର ମହୋତ୍ସବ ସନ୍ଧ୍ୟା ହେଲେ ଏକ ଅନ୍ୟ ଭିନ୍ନ ରୂପ ନେଇଛି।
ବହୁତ ଖୁସି। ଆମେ ସମସ୍ତେ ଅପେକ୍ଷା କରିଥାଉ କେବେ ଆନନ୍ଦପୁର ମହୋତ୍ସବ ହେବ। ବହୁତ ଖୁସି ଲାଗେ, ବହୁତ କଳାକାରମାନେ ଆସନ୍ତି ଆଉ ଏ ଅଞ୍ଚଳର କଳାକାରମାନେ ବହୁତ ସୁଯୋଗ ପାଆନ୍ତି ନିଜର କଳାର ପ୍ରଦର୍ଶନ କରିବା ପାଇଁ। ଆଣ୍ଡ ସେକେଣ୍ଡଲି, ବହୁତ ଖୁସି ଲାଗେ କି ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ପ୍ରକାରର ଜିନିଷ ଆସେ, ସମସ୍ତେ କିଣନ୍ତି। ଖାଇବା ଜିନିଷ ଆରମ୍ଭ କରିକି ଦୋଳି ପର୍ଯ୍ୟନ୍ତ ସବୁଯାକ ବହୁତ ଆନନ୍ଦ ଲାଗେ। ଏବଂ ମୁଁ ବି ମୋ ଷ୍ଟୁଡେଣ୍ଟ କ୍ୟାରିୟରରେ ଏଇଠି ମୁଁ ବି ମୋ କଳାର କିଛି ପ୍ରଦର୍ଶନ କରି
ଦେଖୁଥିଲେ କେତେ ଆନନ୍ଦ ଉଲ୍ଲାସରେ ପାଳନ କରାଯାଉଛି ଏଠି ଆନନ୍ଦପୁର ମହୋତ୍ସବ। ଆନନ୍ଦପୁର ମହୋତ୍ସବ ପଡ଼ିଆରୁ ମୁଁ ତପସ୍ୱିନୀ, କଳିଙ୍ଗ ଟିଭି।